ସମ୍ବଲପୁର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଏମଡି ସାମଦ ଆହତ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ହତ୍ୟା ମାମଲାରେ ସମ୍ପୃକ୍ତ ଥିଲା ଅଭିଯୁକ୍ତ। ଗତକାଲି ରାତି ସାମଦ ଓ ତାଙ୍କ ଭାଇ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଯିବାବେଳେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରିଥିଲେ। ପୋଲିସର ପାଲଟା ଗୁଳି ଚାଳନାରେ ସାମଦ ଆହତ ହୋଇଛି। ଘଟଣାସ୍ଥଳରୁ ଭାଇ ଏମଡି ୱାସିମ ଫେରାର ହୋଇଯାଇଛି। ଗୋଟିଏ ବନ୍ଧୁକ ଓ ବାଇକ୍ ଘଟଣାସ୍ଥଳରୁ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଶ୍ରବଣ ପତି ସମ୍ବଲପୁରରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଶ୍ରବଣ, ଏନକାଉଣ୍ଟର ହୋଇଛି ସମ୍ବଲପୁରରେ ଯାହା ଖବର ରହୁଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଏମଡି ସାମଦ ଆହତ ହୋଇଛି ପୋଲିସ ଏନକାଉଣ୍ଟରରେ। ଶ୍ରବଣ।
ହଁ, ଦେଖନ୍ତୁ, ଆଜି ପ୍ରାୟ ଆମେ ଭୋର ଭୋରରୁ ସମ୍ବଲପୁର ଧନୁପାଲି ପୋଲିସ ଏକ ଏନକାଉଣ୍ଟର କରିଛି। ଇଏ ହେଉଛି ଏନକାଉଣ୍ଟର ଦୃଶ୍ୟ। ଦେଖନ୍ତୁ, ଯିଏ ଆହତ ହୋଇଛନ୍ତି ଏମଡି ସାମଦ, ସେ ବର୍ତ୍ତମାନ ଭୀମସାରରେ ଭର୍ତ୍ତି କରାଯାଇଛି। ଇଏ ଦେଖନ୍ତୁ ବନ୍ଧୁକ ଏବଂ ତାଙ୍କ ବାଇକ୍। ଇଏ ଯିଏ ଏମଡି ସାମଦ ଯିଏ ରହିଛି, ସେ ଏକ ଦୁର୍ଦ୍ଦାନ୍ତ ଅପରାଧୀ। ତା ନାଁରେ ଅନେକ ମାମଲା ରହିଛି ଏବଂ ଗତକାଲି ରାତି ଏମଡି ସାମଦ ଏବଂ ତାଙ୍କ ଭାଇ ୱାସିମ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ପୋଲିସ ଯେତେବେଳେ ଖବର ପାଇଥିଲା, ତାଙ୍କୁ ଧରିବା ପାଇଁ ଦୌଡ଼େଇଥିଲା ଏବଂ ସାମଦ ଖଣ୍ଡୱାଲ ଅଞ୍ଚଳକୁ ପଳେଇ ଆସିଥିଲା ଏବଂ ସେଠାରେ ସେ ଯିବା ପାଇଁ ଚେଷ୍ଟା କରୁଥିଲା। ପୋଲିସ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଉପରକୁ 2 ରାଉଣ୍ଡ ଫାୟାରିଂ କରିଥିଲେ, ଯାହାଫଳରେ କି ପୋଲିସ ବାଧ୍ୟ ହୋଇ ତାଙ୍କୁ ଫାୟାର କରିଥିଲା ଏବଂ ସାମଦର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ବର୍ତ୍ତମାନ ସେ ଆହତ ହୋଇ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ଏବଂ ଆମେ ଆଉ ଦେଖିବୁ ଯେଉଁ ଖୋକା ମଧ୍ୟ ମିଳିଛି। ଇଏ ହେଉଛି ଦେଖନ୍ତୁ, ଗୋଟେ ଖୋକା ମିଳିଛି। ଇଏ ଗୋଟେ ଖୋକା ଯେଉଁଟାକି ଫାୟାର ହେଇଛି ଏବଂ ସେ ଖୋକା ଏଠା ମିଳିଛି ଏବଂ ସେଭଳି ତିନିଟି ଖୋକା ବର୍ତ୍ତମାନ ପୋଲିସ ଜବତ କରିଛି। ଏବଂ ସାମଦର କଥା ଯଦି ଆମେ କହିବା, ସାମଦ ପୂର୍ବରୁ ଅନେକ ଏମିତି ତାର ମାମଲା ରହିଛି। କାହାକୁ ଛୁରୀ ଭୁସି ଦେବା, କାହାଠୁ ଲୁଟ୍ କରିବା, ଏଭଳି ଅନେକ ମାମଲା ରହିଛି ସାମଦ ନାଁରେ। ଏବଂ ଆମେ କିଛି ପୋଲିସ କର୍ମ ଯେଉଁ ଆଇଆଇସି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ସାର୍, କେମିତି କ'ଣ?
ଏସପି ସାର୍ ଦେବେ, ଏସପି ସାର୍।
ଏସପି ସାର୍ ଦେବେ କହୁଛନ୍ତି। ଏସପି ଆଉ କିଛି ସମୟ ପରେ ଘଟଣାସ୍ଥଳକୁ ଏସପି ମଧ୍ୟ ପହଞ୍ଚିବେ। ଆପଣ ଏ ଅଞ୍ଚଳକୁ ବର୍ତ୍ତମାନ ଦେଖିବେ, ଦେଖନ୍ତୁ, ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ଆସିଛନ୍ତି। ସେମାନେ ଖୋଜି ବାହାର କରିଛନ୍ତି ଯେଉଁ ଗୁଳି ଗୁଡ଼ିକୁ। ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଟିମ୍ ଅଛନ୍ତି, ଧନୁପାଲି ପୋଲିସର ସମସ୍ତ ଷ୍ଟାଫ୍ ରହିଛନ୍ତି। ଯେହେତୁ ଗତକାଲି ରାତି 11ଟାରେ ଯେଉଁ ହତ୍ୟାକାଣ୍ଡଟି ହେଇଥିଲା, ଏହାପରେ ଧନୁପାଲି ପୋଲିସ ରାତି ତମାମ ସାମଦକୁ ଖୋଜିଥିଲେ ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ସାମଦ ଏଇ ଅଞ୍ଚଳରେ ବୁଲାବୁଲି କରୁଛି ବା ଏଇ ଅଞ୍ଚଳ ଦେଇ ଯାଉଛି ଏବଂ ତାକୁ ଦେଖି ତୁରନ୍ତ ପୋଲିସ ଟ୍ରେସ୍ କରିଥିଲା। ଏବଂ ଇଏ ଦେଖନ୍ତୁ ଆଉ ଗୋଟିଏ ଖୋକା, ଇଏ ଦ୍ୱିତୀୟ ଖୋକା ଦେଖନ୍ତୁ। ଆମେ ଛୁଇଁ ପାରିବାନି, କିନ୍ତୁ ଦେଖାଉଛି ଆମେ ଦର୍ଶକ ବନ୍ଧୁମାନଙ୍କୁ, ଆମେ ଦେଖିବୁ ଇଏ ଆଉ ଗୋଟିଏ ଖୋକା ରହିଛି। ତାଙ୍କୁ ଯେମିତି ଫାୟାର କରାଯାଇଥିଲା, ତିନୋଟି ଖୋକା ପଡ଼ିଛି ଏବଂ ଏଇ ଅଞ୍ଚଳଟି ସୁନସାନ ଥାଏ ଏବଂ ଏଇ ଅଞ୍ଚଳରେ ସେ ଲୁକିବା ପାଇଁ ଚେଷ୍ଟା କରିଥିଲା ଏବଂ ଯାହାଫଳରେ କି ପୋଲିସ ତାକୁ ଟ୍ରେସ୍ କରିଥିଲା ଏବଂ ତାକୁ ଗୋଡ଼େଇଥିଲା ଧରିବା ପାଇଁ। ଏବଂ ଶେଷରେ ପୋଲିସ ଉପରକୁ ଯେତେବେଳେ ସେ ଫାୟାର କରିଥିଲା, ପୋଲିସ ବାଧ୍ୟ ହୋଇ ତା ଉପରକୁ ମଧ୍ୟ ଫାୟାର କରିଥିଲା ଏବଂ ଯାହାଫଳରେ ସେ ଆହତ ହୋଇଥିଲା। ଏବଂ ଯେଉଁ ୱାସିମକୁ ବର୍ତ୍ତମାନ ଖୋଜା ଚାଲିଛି, ୱାସିମ ମଧ୍ୟ ଆବସ୍କଣ୍ଡେଡ୍ ରହିଛି। ତ ୱାସିମ ଏବେ କେଉଁଠି ଅଛି ତାହା ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଯେହେତୁ ତା ଭାଇ ଏବଂ ସେ ଦୁଇ ଜଣ ଦୁଇ ଦିଗରେ ପଳେଇଥିଲେ, ସେଥିପାଇଁ ପୋଲିସକୁ ଅସୁବିଧା ହେଇଥିଲା। କିନ୍ତୁ ଯେହେତୁ ସାମଦ ନାଁରେ ପୂର୍ବରୁ ଅନେକ ମାମଲା ରହିଛି, ସାମଦ ଦୁର୍ଦ୍ଦାନ୍ତ ଅପରାଧୀ, ସାମଦକୁ ହିଁ ଧରିବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ ଏବଂ ସାମଦକୁ ବର୍ତ୍ତମାନ ଧରାଯାଇଛି ଏବଂ ତା ସହିତ ତା ନାଁରେ ଅନେକ ମାମଲା ଯେହେତୁ ରହିଛି, ତାକୁ ବର୍ତ୍ତମାନ ବୁର୍ଲା ଭୀମସାରରୁ କେଜୁଆଲିଟିକୁ ଅଣାଯିବ ଏବଂ ଏହାପରେ ତାକୁ ପୁଣି ଗିରଫ କରାଯିବ ସେ ଠିକ୍ ହେଲା ପରେ। ତେବେ ଆଉ କିଛି ସମୟ ପରେ ଏସ୍ପି ପ୍ରତିକ୍ରିୟା ରଖିବେ। ଏସ୍ପି କ'ଣ କହୁଛନ୍ତି, ସମସ୍ତଙ୍କ ନଜର ରହିଛି। ସାମଦ ନାଁରେ କେତେ ମାମଲା ରହିଛି? ପାଖାପାଖି 15ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ଯେମିତି ହତ୍ୟା ଭଳି ଗୋଟେ ସଙ୍ଗୀନ ମାମଲା ମଧ୍ୟ ତା ନାଁରେ ଯୋଡ଼ି ହେଇଛି। ଲୁଟ୍, ରାହାଜାନୀ, ଅନେକ ମାମଲା ଏଭଳିଆ ରହିଛି। ତ ଇଏ ଆପଣ ଦେଖୁଥିବେ ସିଧାସଳଖ ସୂତ୍ର, ଇଏ ସାମଦ ଯେଉଁ ବାଇକ୍ରେ ପଳଉଥିଲା, ପଳେଇବା ପାଇଁ ଚେଷ୍ଟା କରୁଥିଲା, ତାକୁ ଏ ବାଇକ୍ ବର୍ତ୍ତମାନ ଏ ବାଇକ୍ ମଧ୍ୟ ଏଠି ପଡ଼ିଛି ଏବଂ ଇଏ ହେଉଛି ସେ ବନ୍ଧୁକ ଯେଉଁଟାକି ସାମଦ ଗୁଳି ଚଲାଇଥିଲା ପୋଲିସ ଉପରକୁ ଏବଂ ଯାହାଫଳରେ ପୋଲିସ ତାଙ୍କୁ ଏଠାରେ ଏନକାଉଣ୍ଟର କରିଛି। ଏଇ ରାସ୍ତା ଦେଇ ସେ ଯିବା ପାଇଁ ଚେଷ୍ଟା କରିଥିଲା ଏବଂ ଏପଟେ ଦେଇ ସେ ଏକ କଲ୍ୟାଣ ମଣ୍ଡପ ସାଇଡ଼ରେ ବାହାରିବା ପାଇଁ ଚେଷ୍ଟା କରୁଥିଲା। ଏଠାରେ ପୋଲିସ ତାକୁ ଟ୍ରେସ୍ କରିଛି ଏବଂ ପୋଲିସ ତାଙ୍କୁ ଏଠାରେ ଫାୟାର କରିଛି ଏବଂ ବର୍ତ୍ତମାନ ସେ ଆହତ ହୋଇଛନ୍ତି। ଇଏ ଦେଖନ୍ତୁ, ବମ୍ ସ୍କ୍ୱାଡ୍ ମଧ୍ୟ ଆସିଛନ୍ତି। ଆଉ କେଉଁଠି ଗୁଳି ପଡ଼ିଛି କି ସେ ନେଇ ସେମାନେ ତଦନ୍ତ କରୁଛନ୍ତି, ବିଭିନ୍ନ ସ୍ଥାନରେ ଦେଖୁଛନ୍ତି। ଯେହେତୁ ଏ ଅଞ୍ଚଳଟି ଘାସ ବୁଦାରେ ପରିପୂର୍ଣ୍ଣ ରହିଛି, ତଥାପି ତିନୋଟି ଗୁଳି ବର୍ତ୍ତମାନ ମିଳି ସାରିଲାଣି, ଯେଉଁଟାକି ଏଇ ରାସ୍ତାରେ ଦେଖନ୍ତୁ, ସେ ପିଛା କରୁଥିଲେ ସାମଦର ଏବଂ ସେ ଆଗକୁ ଆଉ ଯାଇପାରିଲାନି, ତେଣୁକରି ଏଇ ଜାଗାରେ ହିଁ ସେ ତାକୁ ଏନକାଉଣ୍ଟର କରାଯାଇଛି। ଏବଂ ଯେମିତି ଆପଣ ଜାଣିଛନ୍ତି, ସାମଦ ନାଁରେ ପାଖାପାଖି 15ରୁ ଉର୍ଦ୍ଧ୍ୱ କେସ୍ ରହିଛି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି। କିନ୍ତୁ ତାର କେସ୍ ହିଷ୍ଟ୍ରି ପୋଲିସ ବାହାର କରୁଛି ଏବଂ ସାମଦ ନାଁରେ ଆଉ କ'ଣ କେସ୍ ରହିଛି ସେଟା ପୋଲିସ ଆଉ କିଛି ସମୟ ପରେ ଦେବ। ଏସ୍ପି ନିଜେ ପ୍ରେସମିଟ୍ କରିବେ ଯାହା ବର୍ତ୍ତମାନ ସୂଚନା ମିଳୁଛି। ତେବେ ପ୍ରେସମିଟ୍କୁ ଅପେକ୍ଷା ଆମେ କରିବା ଏସ୍ପି କ'ଣ କହୁଛନ୍ତି। କିନ୍ତୁ ସମ୍ବଲପୁରର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଏହା ପୂର୍ବରୁ ମଧ୍ୟ ଧନୁପାଲି ପୋଲିସ ଆଉ ଏକ ଅପରାଧୀକୁ ଗୁଳି ଚଳାଇଥିଲା, ଯିଏକି ଗୋ ଚାଲାଣ କରୁଥିଲେ ସେ ସମୟରେ। ଇଏ ଆଉ ଏକ ବଡ଼ ଖବର ରହିଥିଲା ସେ ସମୟରେ। କିନ୍ତୁ ବର୍ତ୍ତମାନ ଯେଉଁ ସାମଦ ଯେଉଁ ରହିଥିଲା, ସାମଦ ମଧ୍ୟ ପୋଲିସ ତାଙ୍କୁ ବହୁତ ଥର ଗିରଫ ମଧ୍ୟ କରିଛି। କିନ୍ତୁ ଯେଉଁଭଳି ଭାବରେ ସାମଦ
ଶ୍ରବଣ କହିଲେ, ଅନେକ ଅପରାଧିକ ମାମଲା ତା ନାଁରେ ରହିଛି। ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ଏବଂ ବାମ ଗୋଡ଼ରେ ତାର ଗୁଳି ବାଜିଛି। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଓ ବାଇକ୍ ଜବତ କରାଯାଇଛି। ଧନ୍ୟବାଦ ଆପଣଙ୍କୁ।